ସାରା ଭାରତରେ ଚାଲିଛି ଦୁର୍ଗାପୂଜା, ହେଲେ ତାହାରୁ ବାଦ ପଡ଼ିନି ଥାନା ଅଧିକାରୀମାନେ ବି ପୂଜା କରିବା ପାଇଁ। ଦର୍ଶକ ବନ୍ଧୁ, ନୂଆପଡ଼ା ଜିଲ୍ଲାରେ 5ଟି ବ୍ଲକରେ 5ଟି ଥାନା ଅଛି। ଏ 5ଟି ଥାନାରେ ବିଭିନ୍ନ ଅଞ୍ଚଳରେ ଥାନା ଅଧିକାରୀମାନେ ବି 24 ଘଣ୍ଟା ଯାହାକି ଦେଶ ପାଇଁ ଏବଂ ଲୋକଙ୍କ ପାଇଁ ସେବା କରି ଆସିଛନ୍ତି। ସେବା ଦେଉ ଦେଉ ନିଜେ ବି ଥାନାରେ ପୂଜା ଚାଲିଛି। ଆମେ ଅଛୁ ନୂଆପଡ଼ା ଜିଲ୍ଲା ସିନାପାଲି ଥାନାର ସେ କର୍ମଚାରୀ ଅଛନ୍ତି, ଆମେ ତାଙ୍କ ସହିତ ପ୍ରତିକ୍ରିୟା ନେବା, ଯାହାକି ସିନାପାଲି ଥାନାରେ ବି କାର୍ଯ୍ୟକ୍ରମ ଚାଲିଛି। ସାର୍, ଆଜି କାଣା କାଣା କାର୍ଯ୍ୟକ୍ରମ ଅଛି ସିନାପାଲି ଥାନାରେ?
ଆଜି ସାର୍, ଆମେ ଥାନାରୁ ଆମେ ସମସ୍ତେ ଷ୍ଟାଫ୍ ଆସିକରି ନଦୀ ଘାଟରୁ ଆମେ ନଦୀରେ ପୂଜା ପାଠ କରି କରି ଆମେ ନଦୀରୁ ଗଙ୍ଗା ଜଳ ନେଇକରି ସାର୍ ସେନ ସ୍ଥାପନ କରାଯିବ। ଆଉ ସ୍ଥାପନ ପରେ ତାପରେ ଆମେ ଯେମିତି ପରମ୍ପରାରୁ ଆମେ ଯେନ୍ ଥାନାରେ ପୂଜା କରି ଆସୁଛୁ ମା ଦୁର୍ଗାଙ୍କର, ସେଭଳି ପୂଜା ପାଠ କରାଯିବ ସାର୍।
କେତେ ବର୍ଷ ହେଲା ପାଳନ?
ପ୍ରତିବର୍ଷରୁ ଆମେ ଆଗରୁ ଯେତେ ଦୂର ଥାନା ଆମର ଆରମ୍ଭ ହେଇଛି, ସେଇ ବର୍ଷରୁ ଆମେ କରି ଆସୁଛୁ ସାର୍।
ଲୋକେ 24 ଘଣ୍ଟା ସେବା ମିଳୁଛି ପୂଜା କରିବା ଲାଗି?
ସେବା ଦେଉଛନ୍ତି। ତଥାପି ମାଆଙ୍କର ଗୋଟେ ଆଶୀର୍ବାଦରୁ ଆମେ ସମସ୍ତେ ଥାନାରେ ଏକଜୁଟ ହେଇକରି ସମସ୍ତେ ଷ୍ଟାଫ୍ ମିଶିକରି ଆମେ ପୂଜା କରି ଆସୁଛୁ ସାର୍।
ବିଭିନ୍ନ ଅଞ୍ଚଳରେ ଦୁର୍ଗାପୂଜା ହୁଏ, ଆଉ ଦୁର୍ଗାପୂଜାରେ ଶାନ୍ତି ଶୃଙ୍ଖଳା କେମିତି ହେବ ପୁଲିସ ପ୍ରଶାସନର ବି ବଡ଼ ଭୂମିକା ରହିଥାଏ। କିନ୍ତୁ ତାହାରୁ ବାଦ ପଡ଼ିନି ଦୁର୍ଗା ମାତାଙ୍କୁ ପୂଜା କରିବା ପାଇଁ। 24 ଘଣ୍ଟା ପୁରା ସେଠି ସେବାରେ ଲାଗିଥିଲେ ବି ଟାଇମ୍ ବାହାର କରିକି ମା ଜଗତଜନନୀ ସିଂହ ବାହିନୀକୁ ପୂଜା କରୁଛନ୍ତି। ଆଉ ଜଣେ ଲୋକ ଅଛନ୍ତି, ଆମେ ଆଲୋଚନା କରିବା। ସାର୍, ମା ଦୁର୍ଗାକୁ ଆଜି ଆପଣ ଯେତିକି ଉଦନ୍ତୀ ନଦୀରୁ ପାଣି ନେଇକି ସିନାପାଲି ଥାନାରେ ଗଣ ପୂଜା ହେବା, କାଣା କହିବେ?
ସାର୍, ଆଜି ଯେଉଁ ପୂଜା ହେବ ଏଇଟା ତ ପରମ୍ପରା ଚାଲି ଆସିଛି ଆଉ ଏମିତି ଚାଲିଥିବ। ଏ ଉଦନ୍ତୀ ନଦୀରେ ତ ପ୍ରତ୍ୟେକ ବର୍ଷ ଆମେ ଏଇଟା କଳସ ଯାତ୍ରାରେ ଆମେ ପାଣି ନେଇକରି ଯାଉଥାଉ। ଆଉ ଏ ବର୍ଷ ବି ଆସିଛୁ ଆସୁ। ଆରୁ ଯେହେତୁ ଆମେ ସମସ୍ତଙ୍କର ଏଇଟା ଆଶୀର୍ବାଦ ଥାଉ, ଆପଣମାନଙ୍କର ବି ଗାଁ ଦେବାଦେବୀ ସମସ୍ତଙ୍କର ଆଶୀର୍ବାଦ ଆମର ଉପରେ ଥାଉ, ଏଇଟା ହେଉଛି ଆମର କାମନା। ଆଉ ଏମିତି ପ୍ରତ୍ୟେକ ବର୍ଷ ଆମଙ୍କର ଏମିତି ଚାଲିଥିବ ବୋଲି ଆମେ ଆଶା ରଖିଛୁ। ଆରୁ ଭଲରେ ଭଲରେ ଆଜି ଦିନଟା ଏଇ ଯେଉଁ ପୂଜା ପାଠ ହେଇଯିବ ବୋଲି ଆମେ ଆଶା ରଖିଛୁ।
ସିନାପାଲିର ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ଅନେକ ଧରଣର ଅନେକ ଘଟଣା ବି ଘଟେ, କିନ୍ତୁ ଦୁର୍ଗା ପୂଜା ସମୟରେ ଆପଣ କେମିତି ମାଆଙ୍କୁ ପୂଜା କରୁଛନ୍ତି? ଏପଟେ 24 ଘଣ୍ଟା ଡ୍ୟୁଟି ଲାଗିଛି, ମାଆଙ୍କୁ ଉପରେ ମାଆଙ୍କୁ ଭୁଲି ନି ପାରବାର ଆପଣ ଯେହେତୁ ପୂଜା କରୁଛନ୍ତି, କାଣା କହିବେ?
ଆଜ୍ଞା, ମା ତ ଆମ ଉପରେ ଆଶୀର୍ବାଦ ଅଛି, ସେଥିପାଇଁ ଏକା ଆମେ ଏ ଜିନିଷଟା ଆମେ ମାନେ ଏତେ କଷ୍ଟରେ ଏରିଆ ଯେତେ ଆମର ପର୍ବପର୍ବାଣୀ ହେଉଛି, ଏଇଟା ହେଉଛି ଆମର ଏଇଟା ଏ ହେଉଛି ଆମର ସୁରକ୍ଷା ଦେଉଛୁ। ଆର୍ ଏମିତି ସୁରକ୍ଷା ଦେଇ ଆସିବୁ। ଆରୁ ଏମିତି ଆମର ପରମ୍ପରାରୁ ତ ଏଇଟା ଚାଲିଛି। ଏ ଏରିଆରେ ତ ମାଓବାଦୀମାନଙ୍କର ବି ବହୁତ ଇଏ ଥାଇକରି ବି ସେ ବିଷୟରେ ବି ଆମେ ଯେତେ ଏତେ କଷ୍ଟ ସହିକରି ଏସବୁ ଆମେ ତାଙ୍କ ବ୍ୟବସ୍ଥାରେ ବି ତାଙ୍କୁ ଲାଗି ପଡ଼ିଛୁ। ବର୍ଷା ହେଇଛି, ବର୍ଷାରେ ଭିଜିକରି ବି ଆସିକରି ତାଙ୍କୁ ଆମେ ଆଜି ପୂଜାରେ ଭଲରେ ଆମେ ସମାପନ କରିବୁ ବୋଲି ଆମର ଆଶା ରଖିଛୁ।
ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ନୂଆପଡ଼ା ଜିଲ୍ଲା, ଆଉ ନୂଆପଡ଼ା ଜିଲ୍ଲାର ସିନାପାଲି ଥାନା ଅଧିକାରୀମାନେ ବି ଯେତେ କ୍ରାଇମ୍ ହେଉଥିଲେ ବି ସେବା ଦିଅନ୍ତି ଲୋକଙ୍କୁ, ଲୋକଙ୍କୁ ସୁରକ୍ଷା ଦିଅନ୍ତୁ। ଏଡ଼େ ବଡ଼ ଦୁର୍ଗାପୂଜା ଜିଲ୍ଲାର ବିଭିନ୍ନ ଜାଗାରେ ଭିନ୍ନ ଭିନ୍ନ ଜାଗାରେ ଏ ଦୁର୍ଗା ପୂଜାଟି ହେଉଛି, ଆଉ କିନ୍ତୁ ଦୁର୍ଗା ପୂଜାରେ ବି କେମିତି ଶାନ୍ତି ଶୃଙ୍ଖଳାରେ ହେବ, 24 ଘଣ୍ଟା ପୁରା ଡ୍ୟୁଟି ଲାଗିଛନ୍ତି, ଲୋକଙ୍କୁ ସୁରକ୍ଷା ଦେଉଛନ୍ତି। କେମିତି ଗାଡ଼ି ପାର୍କିଂ ହେବ, କେମିତି ଲୋକେ ଭଲସେ ଦୁର୍ଗା ପୂଜା ଦେଖିପାରିବେ, ଇଏ ଉପରେ ବି ଅନୁଧ୍ୟାନ କରୁଛନ୍ତି। ହେଲେ ମା ଜଗତଜନନୀକୁ ଭୁଲି ନାହାନ୍ତି ପୂଜା କରିବା ପାଇଁ। ଆଜି ସିନାପାଲି ଥାନା ଅଧିକାରୀ ସମସ୍ତ ଲୋକେ ଉଦନ୍ତୀ ନଦୀରୁ ପାଣି ନେଇ ସିନାପାଲି ଥାନାରେ ପୂଜା ଅର୍ଚ୍ଚନା ଚାଲିଛି। ନୂଆପଡ଼ାରୁ MBC news.